ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରେମ। ଜଣେ ଖ୍ରୀଷ୍ଟିଆନର ପ୍ରେମ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚିହ୍ନ ଏବଂ ଗୁଣ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ପ୍ରେମ ଦ୍ୱାରା ହିଁ ଲୋକମାନେ ଜାଣିବେ ଯେ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କର ଚେଲା ବୋଲି ବା ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ବୋଲି ବା ଆମମାନେ ଖ୍ରୀଷ୍ଟଙ୍କୁ ଅନୁଗମନ କରୁଅଛୁ। ଏହା କେବଳ ପ୍ରେମ ଦ୍ୱାରା ଚିହ୍ନାଯାଏ। ପବିତ୍ର ଆତ୍ମା ହେଉଛନ୍ତି ପ୍ରେମର ଆତ୍ମା। ପବିତ୍ର ଆତ୍ମା ହେଉଛନ୍ତି ପ୍ରେମର ଆତ୍ମା। ଦ୍ୱିତୀୟ ତୀମଥି ଅଧ୍ୟାୟ 1:7 ପଦ। ସେ ଆମମାନଙ୍କୁ ପରସ୍ପରକୁ ପ୍ରେମ କରିବାକୁ ସକ୍ଷମ କରନ୍ତି। ଯୋହନ ଅଧ୍ୟାୟ 13:34-35। ଏଠାରେ ଯୀଶୁଖ୍ରୀଷ୍ଟ କହିଲେ, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା। ଏହା କ'ଣ ଅଟେ? ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେହିପରି ପରସ୍ପର ପ୍ରେମ କର। ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ଆଜି ଆମମାନେ ଅନ୍ୟ ଲୋକମାନଙ୍କୁ ପ୍ରେମ କରିପାରୁଛୁ କି? ଆଜି ଆମମାନେ ନିସ୍ୱାର୍ଥ ଭାବରେ ଅନ୍ୟକୁ ପ୍ରେମ କରୁଛୁ କି? ପରମେଶ୍ୱର ଆମମାନଙ୍କୁ କାହିଁକି ପ୍ରେମ କଲେ? ପରମେଶ୍ୱର ନିଜେ ପ୍ରେମ ଅଟନ୍ତି, ସେଥିପାଇଁ ସେ ଆମମାନଙ୍କୁ ପ୍ରେମ କଲେ। ପରମେଶ୍ୱର ଆମମାନଙ୍କୁ ଏଥିପାଇଁ ପ୍ରେମ କଲେ ନାହିଁ ଯେ ଆମେ ପ୍ରେମ କରିବା ପାଇଁ ଯୋଗ୍ୟ, ନାଇଁ ତ ଆମେ କିଛି ଭଲ କାର୍ଯ୍ୟ କରିଥିଲୁ। ନାଇଁ, ପରମେଶ୍ୱର ପ୍ରେମ ଅଟନ୍ତି, ସେ ସେଥିପାଇଁ ଆମମାନଙ୍କୁ ପ୍ରେମ କଲେ। ସେଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମମାନଙ୍କ ପାଇଁ ପଠେଇଲେ ଆଉ ସେ ପ୍ରେମରେ ଆମମାନଙ୍କୁ ଉଦ୍ଧାର କଲେ। ସେ ପ୍ରେମରେ ଆମମାନଙ୍କୁ ପାପ କ୍ଷମା ଦେଲେ। ସେ ପ୍ରେମରେ ଆମମାନଙ୍କୁ ତାଙ୍କ ସନ୍ତାନ ହେବା ପାଇଁ ଅଧିକାର ଦେଲେ। ସେ ପ୍ରେମରେ ଆମମାନଙ୍କ ପାପକୁ ଆଚ୍ଛାଦନ କଲେ ଏବଂ ସେଇ ପ୍ରେମରେ ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କଲେ। ଆଉ ସେଇ ପ୍ରେମରେ ଯେତେବେଳେ ଆମମାନେ ପାପରେ ଥିଲୁ, ଆମ ପାଇଁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ହତ ହେଲେ। ଯେ କେହି ଏ ବିଷୟକୁ ଜାଣିବ, ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାରକୁ ଗ୍ରହଣ କରିବ, ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନେ ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ। ଆମେ ସେଇ ଅନନ୍ତ ଜୀବନ ପାଇଅଛୁ। ସେଥିପାଇଁ ଆମମାନଙ୍କୁ ଏଇ ପ୍ରେମକୁ ଲୋକମାନଙ୍କ ନିକଟରେ ପ୍ରକାଶ କରିବାକୁ ପଡ଼ିବ, ପ୍ରକଟ କରିବାକୁ ପଡ଼ିବ। ଆଉ ଏପରି ଭାବରେ ଆମେ ପରମେଶ୍ୱରଙ୍କ ପ୍ରେମକୁ ପ୍ରଚାର କରିବା। ଆଜି ଏହି ଜଗତରେ ଅନେକ ଲୋକମାନେ ଏହି ପ୍ରେମକୁ ପାଇନାହାନ୍ତି। ସେଥିପାଇଁ ସେମାନଙ୍କ ନିକଟକୁ ଯିବା, ଏହି ପ୍ରେମର ସୁସମାଚାରକୁ ସେମାନଙ୍କୁ ପ୍ରଚାର କରିବା। ଯେତେବେଳେ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେମାନେ ମଧ୍ୟ ସେଇ ଆଗାପେ ପ୍ରେମକୁ ଅନୁଭବ କରିବେ ଏବଂ ସୁସମାଚାର ବିଶ୍ୱାସ କରିବେ, ଯୀଶୁଙ୍କୁ ବିଶ୍ୱାସ କରିବେ ଏବଂ ସ୍ୱର୍ଗ ରାଜ୍ୟର ଅଧିକାର ହେବେ ଏବଂ ପରମେଶ୍ୱର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଇକି ଅନନ୍ତ ଜୀବନକୁ ପ୍ରାପ୍ତ କରିବେ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।